Happy birthday to you.
ବଜେଇବି ଠିଆ ଠିଆ, ଗୋଟେ ମୁଣ୍ଡ ଖରାପ କରୁଛୁ ଏଠି। ସେ ଚୁଟି ଗନ୍ଧଉଛି ମତେ।
ପୁରା ଗେଣ୍ଡୁ, ତା ଗୋଡ଼ଟା ଯାଇଛି କାଟୁଛି।
Hello everyone, welcome back to our YouTube channel. ତ ବହୁତ ଦିନ ହେଇଗଲାଣି ବ୍ଲଗ୍ ପଡ଼ୁନି, ଟାଇମ୍ ପୁରା ଏପଟ ସେପଟ ପୁରାପୁରି ରହୁଛି, ମାନେ ଟାଇମ୍ ହିଁ ହେଉନି, ସେମିତି କିଛି ଗୋଟେ ଭଲ କଣ୍ଟେଣ୍ଟ ବି ମିଳୁନି ଯେଉଁଟାକି ବ୍ଲଗ୍ରେ ପକେଇକି ଆପଣମାନଙ୍କୁ ଆମେ ଏଣ୍ଟରଟେନ୍ କରିପାରିବୁ। ଏମିତି ଏରା ଗେରା ତ କିଛି ପକେଇକି ଆପଣଙ୍କୁ ତ ବୋର୍ ବି କରିପାରିବୁନି। ଗୋଟେ ପଛେ ବ୍ଲଗ୍ ଆସୁ ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଦିନଟା କେମିତି କ'ଣ କଟୁଛି ଆପଣଙ୍କ ସହିତ ସେୟାର ହେବ ସବୁକିଛି। ତା ସହିତ ଆଜି ପୁଣି ଜଣେ ଦିଦିଙ୍କର ଆଜି ଏନଗେଜମେଣ୍ଟ ମଧ୍ୟ, ଆଉ ସେଠିକି ବି ଯିବାର ଅଛି। ମନ୍ଥଲି ଜିନିଷ ବି ସରିଲାଣି, ମନ୍ଥଲି ଜିନିଷ ଆଣିବାର ବି ଅଛି, ବହୁତ କିଛି କାମ ଅଛି। ତ ଚାଲନ୍ତୁ ଯିବା, ଆଜିର ଡେଟାକୁ ଷ୍ଟାର୍ଟ କରିବା। ଚାଲ।
ଆସି ପହଞ୍ଚି ଯାଇଛୁ ମାମୁଲିର ଏନଗେଜମେଣ୍ଟ। ବହୁତ ଶୀଘ୍ର ହେଇଛୁ ଆମେ, 3:30 ଖଣ୍ଡେ ହେଇଗଲା। ମ୍ୟାଡ଼ାମ ଇଏ ସୋଦା ଶୁଣିବ ମାନେ ଆସେ ତୁ, ଏଇଟା ମନ୍ଦିର ଆମର ବା, ନବୁ ଆଉ କ'ଣ?
ଏଇଠି ଓଳି ପଡ଼ିଥାନ୍ତି।
ହୁଁ,
ଏମିତି ନେନ୍ଦେଇ ନେନ୍ଦେଇ ବୁଲିବ, ଖାଇବା ପାଟିରେ ଲାଗୁଛି।
ଏ ଗୁଣ କ'ଣ ସେ ବୁଲିବ?
ଯାହା ସଜ କରିଦେବୁ, ଭଲ ଦେଖାଯାଉଛି।
ହାତ ଦେଖ।
ଆଉ ସବୁ କୁଆଡ଼େ ଏତେ କଥା? ପୁରା ବିୟୁଟିଫୁଲ, ପୁରା ତୁ ଲିପଷ୍ଟିକ୍ ଲଗେଇଛୁ ନା ଲଗେଇନା?
ଏ ପୁରା ବ୍ଲଗ ଷ୍ଟାର୍ଟ କର।
ନାଇଁ, ଲଗେଇକି
ଛାଡି ଯାଇଛି। ପକେଟ ବି ଅଛି ଦେଖ।
ଭଲ ଲାଗୁଛି ଡ୍ରେସଟା।
ନା, ପୁଅମାନଙ୍କର ସବୁ ଡ୍ରେସରେ ପକେଟ୍ ରୁହେ।
ସେ କଣ ମତେ ପୁଅ କହିସାରିଲେଣି?
ହଁ, ସବୁ, ଆରେ ସବୁ ସବୁ ସବୁ।
ଆଉ ତମେ ରଖିଛ ନା? କଂଗ୍ରାଚୁଲେସନ, ଆଉ ତମର ବହୁତ ଜଲ୍ଦି ମାନେ ବାହାଘର ହେଇଯାଉ।
ତମର ହେଲେ ଆମେ ଖାଇବୁ।
ହୁଁ,
ତମେ କେବେ ବାହାଉଛ କୁହ, ମୁଁ ଅନେଇକି ବଇଛି।
ଡେଟ୍ ବାହାରୁ
ସମସ୍ତଙ୍କର ସରିବ, ତାପରେ ମୁଁ ବାହା ହେବି।
ଡେଟ୍ ବାହାରୁ କେବେ ବାହାରିବ?
ବାହାରିଲେ କ'ଣ ନୂଆ ପାଞ୍ଜି
ଏଇ ବର୍ଷ ତ। ମାମୁଲି ମୋର ଆର ମାସ 16ରେ। ସିଏ ଅନେଇଛନ୍ତି ମୋ ବାହାଘର ପରେ।
ମତେ ପଚରା ହେଲା।
ଯା ହଉ, ଫାଇନାଲି ଯୋଉଟା ଅପେକ୍ଷା ଥିଲା ଆଜି ଅନ୍ତ ଘଟିଲା।
ଫାଇନାଲ ଯୋଉଟା ଅପେକ୍ଷା ଥିଲା ଏତେ ବର୍ଷର ଆଜି ଅନ୍ତ ହେଇଛି।
ଆଉ
ହଁ, ମାନେ ବେଶୀ ଆମ ମ୍ୟାରେଜ ତାଙ୍କ ମ୍ୟାରେଜଟା ୱେଟରେ ଥିଲା।
ଏକ୍ସାଇଟେଡ, ଏକ୍ସାଇଟେଡ।
ଇଏ ପ୍ଲାନିଂ ଥିଲା ଆଗ ଆମର।
ତମେ ବାହାରିଲେ ବ୍ଲଗ ଧମକେଇଲେ।
ଏନଗେଜମେଣ୍ଟ ରିଙ୍ଗଟା ଦେଖେ, ଏନଗେଜମେଣ୍ଟ ରିଙ୍ଗ, ଏନଗେଜମେଣ୍ଟ ରିଙ୍ଗ କାଇଁ?
ୟା ବାହାଘର ଏମିତି ନାଚିଥାନ୍ତି।
ରେଡ଼ି ହେଲା ଆଉ।
ଏମିତି ରୂପରେ କେବେ ଦେଖିଛ?
ନାଇଁ ନାଇଁ, ମାନେ ଦେଖିଛି।
ମୁଁ ତ ସବୁବେଳେ ଏଇଭଳିଆ ରୁହେ।
ହଁ, ମେକଅପ୍ଟା ନିଅନି, ନେଇଛ।
ମେକଅପ୍।
ଏମିତି।
ଏଇଠି ଟିକେ ଅନେଇବ, ଏଇଠି ଅନାନ୍ତୁ। ଏଇଠି ଅନେଇଲେ ଭାଇ, ଭାଇ ଏଇଠି ଅନେଇଲେ ଭାଇ, ଏଇପଟୁ ଏଇପଟୁ।
ତ ଏଠି ଆଙ୍କର ତେବେ ଫଟୋ ସୁଟ୍ ଚାଲିଛି, ତ ଆମକୁ ବାହାରିବାକୁ ପଡ଼ିବ, କାରଣ ଘର ପାଇଁକି ସାମାନ ବି ଆଣିବାର ଅଛି। ତା ସହିତ ଆଜି ବାପାଙ୍କର ବର୍ଥଡେ ବି, ସେଠିକି ବି ଯିବାର ଅଛି। ତ ଚାଲ।
ୟାଙ୍କର ଫଟୋ ସୁଟ୍ ଟିକେ ଆଉ ମାମୁଲିର ଫାଷ୍ଟ ଏକ୍ସପିରିଏନ୍ସ। ଲୁଚି ଯା, ଲୁଚି ଯା,
ମୋ ଫୋନରେ ଯୋଉ 2Xଟା ଅଛି, 2Xଟା ଯୋଉ ଅଛି, 2Xଟା ଯୋଉ ଅଛି ୟୁଜ୍।
ଲୁଚି କେମିତି ଅନେଇବ ହେଲା, ଏମିତି ଏମିତି ଡୁଙ୍ଗିବ, ଏମିତି ଡୁଙ୍ଗିବ।
ତ ଏବେ ଏନଗେଜମେଣ୍ଟରୁ ଆସିକିନା ଆମମାନେ ଏବେ ବାହାରିଛୁ ଯିବା ପାଇଁକି ଟିକେ ଘରର ମନ୍ଥଲି ଜିନିଷ ଆଣିବାକୁ। ସବୁ କିଛି ସରିଗଲାଣି। ତେବେ ଚାଲନ୍ତୁ ଯିବା, ସପିଂ କରିବା। ଚାଲ ଯିବା, କ'ଣ ହଉଛି ଆଗକୁ ଆଗକୁ ଆପଣଙ୍କ ସହିତ ସବୁ ଜିନିଷ ସେୟାର ହବ। ଚାଲ।
ହୁଁ, ସେତେବେଳୁ ବସି ମସଲା ଖୋଜୁଛି। ହୁଁ।
ମନାନ୍ତୁ ଆଜ୍ଞା। ହେଲେ କ'ଣ ପୁରୁଣା ପୁରୁଣା କିଛି ମିଳୁନି। ଆଚ୍ଛା, ଗୋଟେ ନେଇଯାଏ, ମୁଁ ଏଠି ଲଗେଇଦେବି। ମୁଁ ଖାଲି ମୁହଁ ଲଗେଇବା ଜିନିଷ ନେଇ ଖାଇବା। ଖାଲି ଏଠି ରୋଷେଇ ବ୍ଲଗ ଷ୍ଟାର୍ଟ ହବ ବୋଲି ସବୁ ପୁରା ଦେଖ ଜିନିଷ ପୁରା ଆସିକି ପୁରା ମାସିକିଆ ଜିନିଷ ପୁରା ଏଇଠି ପୁଣି ଆହୁରି 2ଟା ବ୍ୟାଗ୍ ଭର୍ତ୍ତି। ସେ ଗୋଟେ ବ୍ୟାଗ୍ ଖାଲି ଖୋଲା ହେଇଛି, ଏତିକି ସାରା ଜିନିଷ ଗୋଟେ ବ୍ୟାଗ୍ରୁ ପୁରା ବାହାରିଛି, ଆହୁରି 2ଟା ବ୍ୟାଗ୍ ଅଛି। ରୋଷେଇ ଡୁଡୁ, କାଲି କ'ଣ ହବ ଆମର ରୋଷେଇ ବ୍ଲଗ? ଡୁଡୁ, ଯେତିକି ସାରା ଜିନିଷ ସବୁ ଅଛି ବାହାରେ ଏପର୍ଯ୍ୟନ୍ତ ଖାଇ ଖାଇକିନା ଆଉଛି। ସେ ଏଟା ବିରିୟାନୀ ଫିରିୟାନୀ ଆସେ। ଏଥରକ ବିନ ବନେଇ ପାରିବୁ? ବନେଇ ପାରିବୁ?
କଣ ତେଲ ତାକୁ କେତେ ଦବ?
ସବୁ ମସଲା ଧରିକିନା ଆଇଛି, ଛୋଲେ ମୋଲେ ମସଲା ସବୁ ଧରିନା ଆଇଛି।
ତାକୁ ଦିଟା ତେଲ
ମୁଁ କହିଲି ଏଟା କ'ଣ କରିବୁ? କହୁଛି ସବୁ ବନେଇବା ଆମର, ଯେତେ ସାରା ମସଲା ସେ ସବୁ ମସଲା ସେ ଧରିନା ଆଇଛି।
ସିଏ ସବୁ ଦେଖ କରିବ।
ମତେ ଗୋଟେ ତେଲ ଦିଅ।
ନାଇଁ ନାଇଁ, ସେଟା ରୋଷେଇ ହେବ ଦିଟା।
ତ ଏବେ ଆମ ଘରକୁ ଆସିଛନ୍ତି ତ୍ରିଶୁ। ତ୍ରିଶୁ, କୁଆଡେ ଆଇଛ?
ତମ ବାହାଘର ପାଇଁ କଥା ପକେଇବା ପାଇଁ।
ଓ, ମନେ ପଡିଗଲା।
ବଢିଆ କଥା କହିଲ।
ପକଡ଼ା ଉନକୋ।
କାହିଁକି ତୁ କଣଟା କରୁଛୁ କି?
ଆରେ ମୁଁ ଧରିଛି ପରା ଆକୁ।
ଦେ ମତେ ତାକୁ ଦେ, ମତେ ତାକୁ ଦେ, ତୁ ଧର, ତୁ ଧର।
ଆରେ ଧରନା ଟିକେ। ସେଟା ସୁଜି ଚଟଣିଟା।
ସୁଜି।
ରାହୁଲଟା ସୁଜି।
ବାବା କହୁଛନ୍ତି ତୁ ଏଇ ପିଠାଟା ସେ ଘର କଲୁନି, ସେ ଭିଡିଓ କରିଥାନ୍ତା। ମୁଁ କହିଲି ଯା ତମ ଭିଡିଓ ତମ ଝିଅ ଯୋଉ କୋଡି।
ହଁ, ଦେଖିପାରୁଥିବେ ଇଏ ଆମର ରୋଗରେ ପୀଡ଼ିତ ହେଇଛନ୍ତି, ସେଥିପାଇଁ ମୁଁ ଆସିଛି ଆମେରିକାରୁ ତାଙ୍କୁ ଚେକଅପ୍ କରିବା ପାଇଁ। ଆପଣଙ୍କର କ'ଣ ହେଇଛି ମ୍ୟାଡ଼ାମ୍?
ଆଣ୍ଠୁ ଗଣ୍ଠି ଦରଜ।
I am doctor କୁତକୁତ।
ଯାଅ।
ମୁଁ ଡକ୍ଟର କୁତକୁତ।
ଇଏ ଖାଲି କିଛି ନାହିଁ, ସିଏ ଆସିଛନ୍ତି ଯେ ଯୋଉ ହେଲ୍ପର ହେଇକି।
ସେ ନାଇଁ, ଆକ୍ଚୁଆଲି ସିଏ ହେଉଛନ୍ତି ମୋର ଆସିଷ୍ଟାଣ୍ଟ। ସେ ମୁହଁ ଦେଖେଇବେନି, କାହିଁକି କହିଲେ ସିଏ ମୁହଁ ଦେଖେଇବେନି, ଆପଣ ପୁରା ବେହୋସ ହେଇଯିବେ ପୁରା।
ସିଏ ଖାଲି, ହଁ, ସିଏ ଖାଲି କହୁଛନ୍ତି ଏ ହେଲା ହେଲା, ଆମେ କେମିତି ଯିବା, ଆମର ଟିକେ ଟାଇମ୍ ହେଇଗଲାଣି, ଆମର କାମ ଅଛି, ପାଠ ଅଛି।
ସିଏ ଚାଇନାରୁ ଆଇଛନ୍ତି। ହଁ, ତାପରେ ପଳଉଛୁ କୁଆଡେ? ଶୁଣନ୍ତୁ, ମୁଁ ହଉଛି ଯୋଉ ଡକ୍ଟର କୁତକୁତ। ମୋ ଆଣ୍ଠୁ ଗଣ୍ଠି ଚିକିତ୍ସା ଆଉ ପାଇଲ୍ସ ହେଲେ ମୁଁ ଚିକିତ୍ସା କରେ।
ମ୍ୟାଡାମ ଯୋଉ କାଲି
ତ ଆମମାନେ ଏବେ ବାହାରିଛୁ ଯିବା ପାଇଁ କି ମିକୁନ ଭାଇଙ୍କର ବ୍ରତ ଘର, ମାନେ ମିକୁନ ଭାଇଙ୍କର ନୁହେଁ, ସେ ତ ବୁଢା ହେଇଗଲେଣି, ଛାଡ଼ିଦିଅ କଥା। ତାଙ୍କର ଗୋଟେ ପୁଅଟେ ଅଛି, ତାଙ୍କର ଆଜି ହେଉଛି ବ୍ରତ ଘର, ତ ସେଇଠିକି ଚାଲନ୍ତୁ ଯିବା। ଆଉ ଗୋଟେ କଥା, ସେମାନଙ୍କ ବ୍ଲଗରେ ଯେନା କୋଶ୍ଚିନ୍ କରେ, ତମର ପୁଅଟାଏ ଅଛି, ତମେ ରିଭିଲ୍ କଣ ପାଇଁ କରିନଥିଲ ଆଜି ଯାଏଁ? ପୁଣି ବ୍ରତ ଘର ମାନେ ଯୋଉ ଡାଇରେକ୍ଟ ମାନେ ଅଧା ବାହାଘର।
ସିପ୍ରା ଅମିତଙ୍କର ପୁଅର ବ୍ରତଘର।
ତ ସିପ୍ରା ଅମିତଙ୍କର ଆଜି ମୁଁ ରିଭିଲ୍ କରୁଛି ଆପଣମାନଙ୍କୁ, ସିପ୍ରା ମିକୁନଙ୍କର ପୁଅଟିଏ ହେଇଛି, ଯୋଉଥିପାଇଁ କି ମୁଁ ଚୁଟିଟା କାଟି ଦେଇଛି।
ପୁଅର
ସେ ଲୁଚେଇଥିଲେ ବୋଲି କଥା।
ଚୁଟିଟା କଣ ପାଇଁ ଏମିତି କଲୁ ବେ? କେତେ ଖରାପ ଦେଖାଯାଉଛି ଏତେ।
ତୁ ଯୋଉ ହଲଉଛୁ, ଚୁଟିଟା ହଲୁଛି, ଲୋକଙ୍କୁ ଜଣା ପଡୁଛି ଏଇଟା ମୋ ଚୁଟି ନୁହେଁ। ତ ମୁଁ ଆଜି ଏମିତି ଆଜି ଯିବି, ଲୋକଙ୍କୁ ଟିକେ ଦେଖେଇବି ନୂଆ ହେୟାର ଷ୍ଟାଇଲକୁ, ତା ସହିତ ଶାଢ଼ୀ ପୁରା ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଗୋଟେ ଟୋକା ଏଇଠି ଗୋଟେ ପେଣ୍ଟ ଖଣ୍ଡକ ପିନ୍ଧିବାକୁ ତାକୁ ଘଣ୍ଟାଏ ଲାଗିଯାଉଛି।
ନାଇଁ, ଗୋଟେ ବଟ ଏ ରହ ଟିକେ,
ସୋ ଯେହେତୁ ଆଜି ତାଙ୍କର ଆଜି ମାନେ ବ୍ରତ ଘର
ଏ ରହ କୁତ କୁତ।
ଟିକେ ରହ, ଟିକେ ବ୍ଲଗ ତ ମୂଳରୁ ପଡୁନି, ଖାଲି ଆଲୋ କାଇଁ
ହଉଛି, ତ ସେଇଠି
ଦେବି ଧରିକି ଦେଖା ଖାଇଯିବ, ମଝିରେ ମଝିରେ
ହଉଛି। ରହ, ବନ୍ଦ
ନା,
ଡକ୍ଟର
କର,
ଯେହେତୁ ତାଙ୍କର ଆଜି ମାନେ
ଅନ୍ କର, ଫୋନଟା ଅନ୍ କର କହୁ।
ଟିକେ ବନ୍ଦ କରୁନୁ।
ବ୍ରତ ଘର ହଉଛି, ତ ଆମେ ଗୋଟେ କିଛି କଣ୍ଟେଣ୍ଟ ଗୋଟେ ଭାବିଛୁ, ଆସିଛୁ
ଆଜିକି 12 ଦିନ ହେଲାଣି ବ୍ଲଗ ପଡୁନି, ଖାଲି ଡେଲି ବନଉଛୁ।
ଗୋଟେ ବଢିଆ କଣ୍ଟେଣ୍ଟ। କଣ କହିବା, ଏଇଟାକୁ ଗାଡି ଭିତରୁ କାଢି ଫୋପାଡ଼ି ଦେବି, ସ୍ତ୍ରୀ ସ୍ୱାମୀକି କାଢି
ଭାଇ
ନାଇଁ, ଆମେ ଗୋଟେ ବଢିଆ କଣ୍ଟେଣ୍ଟ କରୁଛୁ।
ଫୋପାଡ଼ି ଦେବି।
ଆମେ ଗୋଟେ ଛୋଟ ଗିଫ୍ଟ ଆଣିଛୁ, ମାନେ ଯୋଉଟା କି
ଏଇଟା ଦେଖ,
ଭାଇ ଭାଇ ଭାଇ, ତମ ଭାଇ ମାନେ ଭାଇଙ୍କୁ କହିଛନ୍ତି।
ନୂଆ ସେକେଣ୍ଡ ହ୍ୟାଣ୍ଡ,
ହଁ, ତୁ ଆମର
କିଏ
ନୂଆ କିନ୍ତୁ ସେକେଣ୍ଡ ହ୍ୟାଣ୍ଡ।
କଲ। ହଁ,
ନାଇଁ, ଏ ମଦ ପାଟି ନା ଏଇଟା
ତ ଠୋକିନା ମାରିଲ, ଗୋଟେ ଚାପ୍ଟର ରଖିଲ ଗାଡିଟା ଗୋଟେ। ଆଚ୍ଛା।
ଏ ଏ ଏ ଏ ଚିହ୍ନିଛୁ? ଏପଟେ ନାଇଁ, ସେପଟେ କହୁଥିଲି।
ନାଇଁ ଭାଇ, ନାଇଁ ନାଇଁ ନାଇଁ।
ତ ଆମର କଣ୍ଟେଣ୍ଟଟା ହଉଛି, ଆଉ ରହୁନୁ କାହିଁ ଗୋଟେ ଦଉଛୁ।
ମୁଁ ଏଠି କାଚ ଡାଉନ କରୁଛି ବସିକି।
ତ ଆମର କଣ୍ଟେଣ୍ଟଟା ହଉଛି ଏଇଆ, ଆଜିର ଏତେ ବାଟ ଆଇଛେ।
ସାଇଡରେ ମଦ ପିଉଛନ୍ତି ସମସ୍ତେ।
ଆକାଶ କହ, କହୁଥିଲୁ ପୁରା କହ।
ଆମେ ଆକ୍ଚୁଆଲି ଆମର ଯାହା ବି ଦେଇଥାନ୍ତୁ ଏମାଉଣ୍ଟ, ତା ଆମେ ଏଇଟା ଫୋନ ପେ ମାଧ୍ୟମରେ ଦେଇଥାନ୍ତୁ, ଗୋଟେ କଣ୍ଟେଣ୍ଟ ଦେଇଥାନ୍ତୁ ଭାବୁଥିଲୁ, କିନ୍ତୁ ଜିତୁ ଭାଇଙ୍କର ଗୋଟେ ବଢିଆ ବୁଦ୍ଧି ଆସିଲା କି ଯୋଉ ଗିଫ୍ଟ ଆସିଛି ସେଟା ଲେଖା ହବ ଡାଲେମା ଗ୍ରୁପ ବ୍ରାକେଟରେ ଫାଇନାନ୍ସିଆଲ ପ୍ରୋବ୍ଲେମ।
ଗାଡି ଛାଡ଼ିଦେଲା, ଗାଡି ଛାଡ଼ିଦେଲା ବାପା। ପଇସା ପତ୍ର ମୋର 3 କୋଟି ଅଛି ଭାଇ। କଣ ଜିତେଇ? ଆରେ ଆରେ ନା, ଏଇଟା ଜିତେଇ କଣ କୋଉଠି ପାଇଲେ?
ତାପରେ ଯେତେବେଳେ ତାଙ୍କର ବ୍ଲଗ ପଡିବ, ନାଗୁଣୀର ବ୍ଲଗ ସବା ଫାଷ୍ଟ ଆସେ ତ
କିନ୍ତୁ ଆସିପାରିବନି,
ସକାଳ 5ଟାରେ ଆସେ, ଯେତେବେଳେ ତମେ
ସେଥିପାଇଁ।
କିନ୍ତୁ
ଆସିପାରିବନି କିନ୍ତୁ।
ଉଠିକି,
ହଁ,
ଆସିବ କାଲି 5ଟାରେ।
ନାଇଁ ତମେ ଯୋଉ 5ଟାରେ ଉଠିକି ଯୋଉ ଆମ୍ବା ଡବା ଅଣ୍ଟା ତଳେ ଗୁଡା ଖୁଟ ସେତିକି ବେଳେ ଆସିବ।
ନାଇଁ, କାହିଁକି ନା ଏଟା ନାଇଁ ନାଇଁ, ଏଟା ଡିଭାଇନ ବ୍ଲଗ ନା, ଏଟା ଡିଭାଇନ ବ୍ଲଗ ଟା ବହୁତ ଫାଷ୍ଟ ଆସିବ। ମୁଁ ଜାଣିଛି ସେତେବେଳକୁ ତାଙ୍କର ଅନବକ୍ସିଂ ହେଇସାରିଥିବ। ତାପରେ ଆମେ ପେ କରିବୁ, ତାପରେ ଆମେ ଆମ ଆମାଉଣ୍ଟ ପେ କରିକି ଆମେ ଭିଡିଓ ମାଧ୍ୟମରେ ଜଣେଇବୁ।
ମାଛ ଉଠୁ ନା, ଆମେ ସଫିସିଏଣ୍ଟ ପଇସା ଦବୁ।
ଏବେ ଶୁଣ ଶୁଣ, ଏବେ ମୋର ଯୋଉ ଲୁକ୍ ଟା, ମୁଁ ସ୍ପେଶାଲି ହେୟାର କଟ୍ ଆଉ ହେୟାର ଷ୍ଟାଇଲ କରିଛି ତାଙ୍କର ଏଇକି ଯିବି ବୋଲି ବ୍ରତ ଘର।
ପଇସା ପତ୍ର ଆମର ହେଳା ନାହିଁ। ଭାଇ କିଛି କହିବି ନା ତମେ କହିବ? ଭାଇ ମୁଁ କିଛି କହିବି ନା କଣ କହିବ ତମେ? ବଜେଇବି ଠିଆ ଠିଆ, ଗୋଟେ ମୁଣ୍ଡ ଖରାପ କରୁଛ ଏଠି। ସେ ଚୁଟି ଗନ୍ଧଉଛି ମତେ।
ଆଲୋ, ସେ ଲୋକଟାକୁ
ନନା ନମସ୍କାର।
ମିକୁନାର
ସେ ଲୋକଟାକୁ ଆସୁ ଆସୁ ନଙ୍ଗଳା କରିସାରିଲେଣି।
ନନା ନମସ୍କାର।
ଏଇ ଗୋଟିଏ ପିଲା ତ ଜାଣିଛ ଲଗଡ଼ା କରି।
ବଢିଆ ହେଇଛି।
ଖାଇଦିଅ।
ମାଗଣା ପାଇଲେ ପିଚୁ ଗିଳିବରେ, ତମମାନେ ପିଚୁ ଗିଳିବ ମାଗଣା ଖାଇଲେ।
ଭାଇ ଆମେ ଖାଇବୁ, ଆମେ ଏଟା ଖାଇବୁ, ଲଙ୍କା ଖାଇବୁ, ଦିଆ ହବନି।
ହଁ, ଦିଆ ହବନି, ମତେ ଦବନି।
ତୁ ଯା, ଆମେ
ଛୋଟ ପିଲା ଖାଇବେନି, ଯା।
ଆରେ, ତ ଏବେ ଆମମାନେ ଆସିନା ଘରେ ପହଞ୍ଚି ଯାଇଛୁ। ଯେହେତୁ ଆଜି ବାପାଙ୍କର ବର୍ଥଡେ ଥିଲା, ତ ସେଥିପାଇଁ ଟିକେ ସେଲିବ୍ରେସନ୍ ଟାଇମ୍ ଏଇଟା। ତ ଚାଲନ୍ତୁ ଯିବା, ଟିକେ ସେଲିବ୍ରେସନ୍ କରିବା।
Happy birthday to you. Happy birthday to you. Happy birthday, Papa. Happy birthday to you.
ବାପା କହୁନୁ।
ଜେଜ।
ବାପା।
ଅଜା, ଅଜା।
ବାପା କହିଲେ ବୁଝୁଛି।
କଣ ହେଇଛି?
ତମେ ସେ ସଜବାଜ ନା ଆସୁଛ, ସେ ଦେଖୁଛନ୍ତି ସେ। ନା ନା, ଆଉ ମାମୁଁ ପ୍ରେମ ନାହିଁ।
ଦେଖ ଦେଖ।
ଆଇବ୍ରୋ ଟେକୁଛି।
ମୁଁ
ମୁଁ ଖାଇବିନି ଏତେ।
ତ ନାକ ବୁଲିକି ଆମେ କରିଦେଇଛୁ ସବୁ କିଛି।
ସେ ନିଜେ
ନାଳ ଗୁରା ଲାଗିକି।
ଖଣ୍ଡିଆ କରିଦବ ଅପମାନ।
ତୁ ନେ ଧରିଦା।
ଖାଉନ ଅଣ୍ଡା ବା।
ଅଣ୍ଡା।
ନାଇଁ ମ, ସେ ଖାଇବି।
ସାଧା ଏଇଟା, ସାଧା ସାଧା।
ଏଇଟା ନରମ, ଦାନ୍ତରେ ହବ, ଖାଅ।
ଖାଇକି ଭଲ ଲାଗୁନି।
ଅଳ୍ପ ଟିକେ ଖାଅ, ଅଳ୍ପ ଟିକେ ଖାଅ, ଭଲ ଲାଗିବ।
ଗୁଆ କେମିତି ଚୋବଉଛନ୍ତି କହିଲେ?
ମିକ୍ସଚର ଖାଇବାକୁ ମନା କରୁଛି, ଯୋଉ ବଡି ଫଡି ଖାଇବାକୁ ମନା କରୁଛି।
ବିକାଶ।
ଖାଇବୁନି?
ବିକାଶ ନିଅ।
ଏଇ ଭଲ ଅଛି, ଏଇଗୁଡ଼ା କହୁଛି ମାରିବା।
ତାହେଲେ ଫ୍ୟାନଟା ଲଗେଇଲେ ସେ ଅନେଇବେ, ଫ୍ୟାନ୍ ହଉଛନ୍ତି।
ତମେ କାଟିଦିଅ, ବାପା କୁତକୁତା କରିଦେଲଣି। ଆଉ ଏଇ କୁତୁକା କରିଦେଲ ଖାଆନ୍ତି।
ପୁରା ନେ।
ଆଗୁଆ କରୁନୁ।
ଏଇଟା ଗୋଟେ ଚମ୍ପା ପକଉଛି।
ଆଉ ଦେଇଦିଅ ସବୁ ଯାକ। ଦିଅନୁ, ଦିଅନୁ, ଦିଅନୁ।
ନା, ସେତିକି ଥାଉ। ଦିଅନି ବେଶୀ ମିଠା ହବନି।
ହୁଁ, ରହିଯା ବିକାଶ, କାଟିଦେ ତମେ। ଏଇ ଫ୍ଲେଭରଟା ମୁଁ କହୁଥିଲି ଆଗେ ବିକାଶ।
ନେ।
ଏ ଭଲ ଲାଗୁଛି?
ହଁ।
ଆଣେ ତ।
ବାପା, ଗୋଟେ ଗୋଟେ ସମସ୍ତଙ୍କ ପାଟି ପୁରା
ହଁ, ଦେ।
ମାମୁନା।
ଏଇ ସୋନାଲି, ତୋ ପାଟିରେ ଲଗେଇ ଦେଇଛି।
ମାନେ ଟିକେ।
ଦେ, ମୁଁ ଦେ।
ପୁରା ବଡ ବାସ୍।
ଭାଇ, ଅଳ୍ପ ବଡ଼ ଅଭ୍ୟାସ ଖରାପ।
ମାମୁନ, କାଟିଦେ।
ହଁ, କାଟି।
କାଟିଦେଲୁ ଟିକେ।
ନା ନା, ପସନ୍ଦ।
ଦିଅ ଇଲେକ୍ସନ ଧରି।
ଆଁ କରିବ ପା।
ତୋ ମୁହଁ ସାରା କରିବେ, ତ ମୁହଁ ସାରା ଦେ। ଟିକି ପାଟିଟା କରୁଛେ, ପଇଲା ସବୁ ଉଠେଇଦବ।
ହଁ, ନିଅ।
ଦିଅ, ଝିଅ ଦିଅ।
ସାଇକି।
ଆଗେ ଦିଦି ଦିଅ, ଦିଦି ବଡ ଅଛି। ଭାଇ, ହଁ।
ମୁହଁ ଲଗେଇଦିଅନ୍ତୁ ଟିକେ।
ଟିକେ ଲଗେଇଦିଅ ମୁହଁରେ ତାର।
ତମେ ଲଗାଅ।
ତମେ।
ମୁହଁ ଲଗାନ୍ତୁ ବାପା, ମୁହଁ ଲଗାନ୍ତୁ, ମୁହଁ ଲଗାନ୍ତୁ।
ନା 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 ନା।
ଲଗାଅ ଟିକେ, ଲଗାଅ ଟିକେ।
ଅଜା, ଟିକେ ଲଗେଇ ଦିଅ, ଟିକେ ଲଗେଇ ଦିଅ।
ଟିକେ ଲଗଉନ ତା ମୁହଁରେ।
ବଡ ଆଣିଛି ସେଥିପାଇଁ।
ସେ ବଡ ଅଛି ମୁହଁ ଲଗେଇବାକୁ।
ହଁ, ହେଲା ହେଲା ହେଲା।
ଦିଅ, ଲଗାଅ, ମୁହଁ ଲଗାଅ କହୁଛ ତ, ଲଗାଅ। ଇଏ ପୁରା ନରମ ଅଛି।
କଣ ଏରା ଖସୁଛି ଗୋ?
ଗୌରୀ ଖାଇନି ତ ବାପା।
ଲଗାଅ, ସବୁ ମୁହଁ ଲଗାଅ।
ଇଏ ତ ମାମୁଁ।
ଇଏ ଘର ସାରା।
ଏଗୁଡ଼ା କାହିଁକି ଏଟା
ତମେ ଘାଣ୍ଟୁଛ କାହିଁକି?
ତା ମୁହଁରେ ଲାଗିଲା, ତା ମୁହଁରେ ଲାଗିଲା।
ସେଟା ଆପେ ଆପେ ହଉଛି।
ମୋ ମୁହଁରେ।
ମାମୁନୁ ଖାଇନୁ।
ତମେ ଖୁଆଇବନି? ତମେ ଖୁଆଇବନି? ସେ ଟିକେ କ୍ରିମକୁ ସେତିକି ବେଳୁ ଗଲା ଚାଟୁଛନ୍ତି। ଚାଲ, ମୁଁ ପୋଛିଦେବି, ଚାଲ। ବେଶୀ ବେଶୀ ମିଠା ଭଲ ନୁହେଁ ରାହୁଲ।
କିଏ ଆଁ କଣ ପକଉଛି?
ବାସ୍ ବାସ୍, ଆଇ ଏମିତି ବୋଳା ଖାଇବା ଦରକାର ନା ଆଉ।
ଆହୁରି କଣା କରିଦେଲ।
ଖାଇଲା।
ସାଇଲ ସାଇଲ।
ବାପା ଚାଟିଲେଣି ଆମକୁ।
ଏଇଆ ହେଇଯାଇଛି ପୁରା। ମ୍ୟାଡ଼ାମ୍, ଝିଅମାନେ ଜାଣିଥିବ ଗାଡ଼ି କେମିତି ଚଲାନ୍ତି, ତାଙ୍କ ବ୍ରେକ୍ ତ ହାତରେ ନଥାଏ, ଗୋଡ଼ରେ ଗୋଡ଼ ଲଗେଇ ଲଗେଇ ଯାଆନ୍ତି। ମ୍ୟାଡ଼ାମ୍ ଆଜି ଯାଉଥିଲେ ସକାଳୁ ଉଠିକି, ତାଙ୍କର ସୁଟ୍ ଥିଲା, ସ୍କୁଟରୁ ମୋଡ଼ମାଡ଼ି ହେଇ ପଡ଼ିଛନ୍ତି, ପୁରା ଇଂଲିଶ ହେଇଯାଇଛି। ତା ଗୋଡ଼ ପୁରା ଗେଣ୍ଡୁ, ତା ଗୋଡ଼ଟା ଯାଇଛି, କାଟୁଛି କାଟୁଛି। ସେ କାଲି ନେଇ ଦେଖେଇଦେବା।
ସବୁ ତମରି ପାଇଁ ହିଁ।
ହଁ, କାଲି ଦେଖେଇଦେବା।
ଆଲାରାମ ଦେଇକି ନ ଉଠି ପାଇଲେ ଯାହା ହବ ଆଉ।
ହଉ, କାଲି।
ପୁରା ଫଟୋ ପାଇଁ ପୁରା ଯୋଉ ଠିଆ ହେଇକି ପୁରା ଉଠେଇ ଉଠେଇ ଦେଲି।
ଆଉ କାଲି ନେଇ ଦେଖିଦେବା। ଆଉ ତ ଚାଲନ୍ତୁ ଦେଖିବା ଯାହା ଯାହା ହବ, କାଲି ଆପଣଙ୍କୁ ମେଡ଼ିକାଲ ସିନ୍ ବି ସେୟାର କରାହବ ଆଉ।
ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛୁ, ଆଉ କିଛି କରିହବନି ଆଜ୍ଞା। ଏଇଠି ଏଣ୍ଡ କରୁଛୁ ବ୍ଲଗ୍ ଟିକେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି।
ତୋ ଗୋଡ଼ ଭାଙ୍ଗି ଶୋ।
ସବୁବେଳେ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୋ ଗୋଡ଼ଟା ଜଲ୍ଦି ଭଲ ଟିକେ ହେଇଯାଉ। କାଇଁ ଆକା ଏକଦମ କରିଦେଲ।
ହଉ।